ବାବୁମାନେ ଲାଞ୍ଚ ନେଉଥିଲେ, ଧରି ପକାଇଲେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଲାଞ୍ଚୁଆ ଅଧିକାରୀ, ସ୍କିଲ୍ ଡେଭଲପମେଣ୍ଟ କୋର୍ଡିନେଟର ପ୍ରଦୀପ୍ତି ରଞ୍ଜନ ଭୂଇଁଆ ଓ ବିଶୋଇ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଲକ୍ଷ୍ମଣ କୁମାର ବିଶ୍ୱାଳ ବୁଧବାର ଅପରାହ୍ନରେ 60,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଜଡ଼ିଆ ଗ୍ରାମ ପଞ୍ଚାୟତର ଲିଲିମଣି ଟୁଡୁ ମିଶନ ଶକ୍ତିର ଜିପିଏଲ୍ଏଫ୍ ସ୍କିମ୍ର ମାଷ୍ଟର ବୁକ୍ କିପର ଚାକିରି ପାଇଁ ଦରଖାସ୍ତ କରିଥିଲେ। ମାତ୍ର ଏହି ଚାକିରି କରାଇଦେବା ପାଇଁ ଲାଞ୍ଚୁଆ କୋର୍ଡିନେଟର ଶ୍ରୀ ଭୂଇଁଆ ଓ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ବିଶ୍ୱାଳ 60,000 ଟଙ୍କା ଲିଲିମଣିଙ୍କୁ ଦାବି ରଖିଥିଲେ। ଏହି ବିଷୟରେ ଲିଲିମଣି ଜିପିଏଲ୍ଏଫ୍ ସଭାପତି ଦେଓଲା କିସ୍କୁଙ୍କୁ ଜଣାଇଥିଲେ। ଦେଓଲା କିସ୍କୁ ଏନେଇ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର ଅପରାହ୍ନରେ ବିଶୋଇ ବ୍ଲକ କାର୍ଯ୍ୟାଳୟଠାରେ କୋର୍ଡିନେଟର ପ୍ରଦୀପ୍ତି ସଭାପତି ଦେଓଲା କିସ୍କୁଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଇଥିଲେ। ପରେ 30,000 ଟଙ୍କା ଲେଖାଏଁ ପ୍ରୋଜେକ୍ଟ ମ୍ୟାନେଜର ଓ ଶ୍ରୀ ବିଶ୍ୱାଳ, କୋର୍ଡିନେଟର ଶ୍ରୀ ଭୂଇଁଆ ଭାଗବାଣ୍ଟ କରି ନେଇଯାଇଥିଲେ। ଏହି ସମୟରେ ପୂର୍ବରୁ ସେଠାରେ ଲୁଚି ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଏହି ଦୁଇ ଲାଞ୍ଚୁଆ ଅଧିକାରୀଙ୍କୁ କାବୁ କରିନେଇଥିଲେ। ଏଥିସହ ବାରିପଦା ସ୍ଥିତ ତୁଳସୀ ଚୌରାଠାରେ ଥିବା ପ୍ରଦୀପ୍ତିଙ୍କର ଘର ଓ କାର୍ଯ୍ୟାଳୟ ଏବଂ ଲକ୍ଷ୍ମଣଙ୍କ ବିଶୋଇ ସ୍ଥିତ ଭଡ଼ା ଘର ଓ ଭଦ୍ରକଠାରେ ଥିବା ଘରେ ଏକ ସଙ୍ଗରେ ଚଢ଼ାଉ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏନେଇ ଭିଜିଲାନ୍ସ ବିଭାଗରେ 03/24ରେ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଅତିରିକ୍ତ ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ।
ହଁ, ମୋ ନାଁ ହରେକୃଷ୍ଣ ମାଝୀ, ଏଡିସନାଲ ଏସ୍ପି ଭିଜିଲାନ୍ସ, ବାରିପଦା। ଦେଖନ୍ତୁ, ଆମର ଦେଉଳା କିସ୍କୋ ଯିଏ ଅଛନ୍ତି, ସେ ଅଛନ୍ତି ଯୋଡ଼ିଆ ଜିପିର ଜିପିଏଲ୍ଏଫ୍, ମିଶନ ଶକ୍ତିର ଜିପିଏଲ୍ଏଫ୍ ଅଛନ୍ତି ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କର ନାଁ ହେଲା ଜଣେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତିର, ତାଙ୍କ ନାଁ ହେଲା ଲକ୍ଷ୍ମଣ କୁମାର ବିଶ୍ୱାଳ। ଆଉ ଜଣେ ପ୍ରଦ୍ୟୁତି ରଞ୍ଜନ ଭୂୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର। ସେ ଦୁଇ ଜଣ ଗୋଟେ ପୋଷ୍ଟ ବାହାରିଥିଲା, ମାଷ୍ଟର ବୁକ୍ କିପର ପୋଷ୍ଟ ବାହାରିଥିଲା ଏମ୍ବିକେ। ସେଥିପାଇଁ ସେ ଯେଉଁ କ୍ୟାଣ୍ଡିଡେଟ୍ ଲିଲିମଣି ଟୁଡୁକୁ 60,000 ଟଙ୍କା ମାଗିଥିଲେ ଏବଂ 60,000 ମାଗି ସେ ଦେଇପାରିବିନି କହିବାରୁ ତାପରେ ତାକୁ କହିଥିଲେ କି ତୋର କାମ କରିବୁନି, ତୋର ତ ମାର୍କ ବେଶୀ ହେଇଯାଉଛି, ତୋର କାମ କରିବୁନି। ଏବଂ ତାକୁ କହିଲେ ଯେ ତମେ ଡାଇରେକ୍ଟ ତୋ ପାଖରୁ ପଇସା ନେବୁନି। ଆଉ ସେ ଯେଉଁ ଦେଉଳା କିସ୍କୋ କୁ କହିଲେ ତା ପାଖରୁ ଆଣିକରି ଆ ପଇସା। ସେ କହିଲେ, ନାଇଁ, ମୁଁ ଆଣିବିନି ତା ପାଖରୁ ବୋଲି କହିବାରୁ, ନା, ତୁ ନଦେଲେ, ତୁ ସହଯୋଗ ନ କଲେ ତମ ନାଁରେ ଲେଖିଦେବୁ, ହଇରାଣ କରିବୁ। ତାପରେ ଏ ଦୁଇ ଜଣ କଥାବାର୍ତ୍ତା ହେଇକରି ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଗୋଟେ ଆଡ୍ରେସ୍ କରିକରି ମୋତେ ଦେଇଥିଲେ, ବାରିପଦା ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ବାଲେଶ୍ୱରରେ ଗୋଟେ କେସ୍ ହେଇଛି। କାଲି ଡେଟ୍ରେ 3/24 ହେଇଛି ଏବଂ ସେ ଆଜି ଆମର ସବୁ ଟିମ୍, ଭିଜିଲାନ୍ସ ଟିମ୍ ଏବଂ ସରକାରୀ ସାକ୍ଷୀ ଆସିକରି ଦେଉଡ଼ା କିସ୍କୋ ପାଖରୁ ସେ 60,000 ଟଙ୍କା ନେବା ସମୟରେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ତାଙ୍କର ହାତରୁ ପଜିଟିଭ୍ ପିଙ୍କ କଲର୍ ଆସିଛି ଏବଂ 30-30 ହଜାର ଦୁଇ ଜଣଙ୍କ ପାଖରୁ ରିକଭରି ହେଇଛି। ଆଉ ତାଙ୍କୁ ଏବେ ଡିଟେନ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲୁଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।